ଉଦ୍ଘାଟନ ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ବହୁତ ଖୁସିର କଥା। ଆଜି ଆମର ଓଡ଼ିଶା ସରକାର ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ମିଶନ ଶକ୍ତି ଏବଂ ପଞ୍ଚାୟତି ରାଜ ତରଫରୁ ଯେଉଁ ଇନିସିଏଟିଭ୍ ନିଆଯାଇଛି, ଇଣ୍ଡଷ୍ଟ୍ରିଆଲ ଏରିଆ ମାଆମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିବା ପାଇଁ ତାଙ୍କ ହାତ ବନାଇବା ଯେଉଁ ପ୍ରଡ଼କ୍ଟସ୍ ମାନେ ଅଛି, ସେଟା ଫିନାଇଲ୍ ହଉ, ଫର୍ଟିଲାଇଜର ହଉ, ସିଲେଇ ହଉ କି ସେଠି ରାଶି ଲଡ଼ୁରୁ, ଅଗରବତୀରୁ, ମିଲେଟ୍ର ବିସ୍କିଟ୍ସ ହଉ ୟା ମିକ୍ସଚର୍ ହଉ, ସମସ୍ତ ପ୍ରକାର ପ୍ରଡ଼କ୍ଟସ୍ ଆଜି ଏଠି ଦେଖିବାକୁ ମିଳୁଛି। କମ୍ ସେ କମ୍ 16ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି। ବହୁତ ଖୁସିର କଥା ଯେ ଆମ କୋଲାବିରାର ପୋଖରାସାଲିରେ ଏତେ ସୁନ୍ଦର ଇଣ୍ଡଷ୍ଟ୍ରିଆଲ ଏରିଆ ବନିଛି ଏବଂ ଆଶା ଓ ବିଶ୍ୱାସ ଅଛି ଯେ କୋଲାବିରା ବ୍ଲକ ଅଫିସର୍ସ ମାନଙ୍କ ତରଫରୁ ଏବଂ ସମସ୍ତ PRI ମେମ୍ବର୍ସଙ୍କ ତରଫରୁ ଏ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଆହୁରି କେମିତି ଡେଭଲପ୍ କରାଯିବ, ତା ପ୍ରତି ଆମେ ଚିନ୍ତା କରିବୁ।
ଏବଂ ଲୋକମାନେ କିପରି ସୁବିଧା ପାଇପାରିବେ ଏଇ ଯେଉଁ ଗ୍ରାମୀଣ ଉଦ୍ୟୋଗ ପାର୍କ ବିଷୟରେ?
ଡେଫିନେଟଲି ଭାବରେ ବହୁତ ସୁବିଧା ପାଇବେ। ଦେଖନ୍ତୁ, ପ୍ରଥମ କଥା ତ ମା ମାନଙ୍କର ହାତର ଜିନିଷ ବିକ୍ରି ହେଉଛି ଏଠି। ଲୋକମାନଙ୍କୁ ଆଉ ଝାରସୁଗୁଡ଼ା ଟାଉନକୁ ଯିବାକୁ ପଡ଼ିବ ନାହିଁ। ଏଠିରେ ସମସ୍ତ ପ୍ରକାରର ପ୍ରଡ଼କ୍ଟ ସେଠି ବିକ୍ରି ହେଉଛି। ଆପଣ ମଶାର ଅଗରବତୀ ନିଅନ୍ତୁ, ଖୁସବୁର ଅଗରବତୀ ନିଅନ୍ତୁ, ଆପଣ ସିଲେଇ ନିଅନ୍ତୁ, ଆଜିକାଲି ଗୋଟେ ସାମାନ କିଣିବାକୁ ଗଲେ ଟାଉନକୁ ଆଉ ଯିବାକୁ ପଡ଼ିବ ନାହିଁ। ଏ ଅଞ୍ଚଳର ଲୋକମାନେ ଇଣ୍ଡଷ୍ଟ୍ରି ଏରିଆରୁ ବହୁତ ଉପକୃତ ହେବେ, ସ୍ପେଶାଲି ମା ମାନେ ଉପକୃତ ହେବେ ଏବଂ ଝାଡ଼ୁଠୁ ନେଇକି ସିଲେଇ ମେସିନ୍ ନେଇକି ସମସ୍ତ ପ୍ରକାର, ଯେମିତି ମୁଁ କହିଲି, ଡେଫିନେଟଲି ଭାବରେ ଏଇଟା ଗୋଟେ ବହୁତ ବଢ଼ିଆ ଡେଭଲପମେଣ୍ଟର କାମ ହେଇଛି।
ଏବଂ ଯେଉଁ ଯଦି କହିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ମୁଖ୍ୟମନ୍ତ୍ରୀ ବେଶୀ ପ୍ରାଧାନ୍ୟ ଦେଉଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆମ ଭାରତରେ ମହିଳା ହେଉଛନ୍ତି ସବୁଥିରୁ ସର୍ବଶ୍ରେଷ୍ଠ। ମା ଠାରୁ ଜୀବନ ସୃଷ୍ଟି ହୁଏ। ମା ଏ ଅଞ୍ଚଳର ସମସ୍ତଙ୍କ ଠାରୁ ମାର ପ୍ରେମ ସବୁଥିରୁ ଅଧିକ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ଆଗରେ ରଖିଛନ୍ତି, କାରଣ ବିନା ମାର ଆଶୀର୍ବାଦରେ ଲୋକେ କେବେ ବି ଉନ୍ନତି କରିପାରନ୍ତି ନାହିଁ। ତ ମାମାନଙ୍କୁ ଆମେ ବି ମଧ୍ୟ ଆମ ଘରେ ବହୁତ ସମ୍ମାନ ଦେଉ ଆଉ ବହୁତ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ପାଇଁ ଏତେ ସବୁ କାମ କରିଛନ୍ତି ଏବଂ ଆଗାମୀ ଦିନରେ ବି ମଧ୍ୟ ତାଙ୍କ ଉନ୍ନତି କେମିତି ହେବ ତା ଚିନ୍ତାରେ ସବୁବେଳେ ସେ ରହିଛନ୍ତି।
ଠିକ୍ ଅଛି, thank you.